ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ରାଗିଂକୁ ନେଇ ମାମଲା ଥଣ୍ଡା ପଡ଼ିନଥିବା ବେଳେ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭିମସାରରୁ ଆସିଛି ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ହଷ୍ଟେଲରେ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ମେଡିକାଲ କାଉନସିଲରେ ଅଭିଯୋଗ ହେବା ପରେ ଗଲା 2 ଦିନ ହେଲା ଚଳଚଞ୍ଚଳ ହୋଇପଡ଼ିଛି ଭିମସାର ଆଣ୍ଟି ରାଗିଂ ସେଲ୍। ଅତ୍ୟନ୍ତ ତରବରିଆ ଭାବେ ଘଟଣାର ତଦନ୍ତ କରି କ୍ଲିନ୍ଚିଟ୍ ଦେଇଛନ୍ତି କର୍ତ୍ତୃପକ୍ଷ। ତେବେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ବାରମ୍ବାର ରାଗିଂ ଅଭିଯୋଗ ଅଭିଭାବକଙ୍କ ମହଲରେ ଚିନ୍ତା ବଢ଼ାଇଛି।
ବୁର୍ଲା ଭିସୁଟ୍ରେ welcome ceremony ଆଳରେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରମାନେ କିଭଳି ରାଗିଂ କରୁଥିଲେ, କିଛିଦିନ ତଳେ ତାର ଭାଇରାଲ ଭିଡିଓ ସମସ୍ତଙ୍କ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣାକୁ ମାସେ ନ ପୂରୁଣୁ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଭୀମସାରରୁ ପୁଣି ଆସିଛି ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର 8 ଜଣ ଛାତ୍ରଙ୍କୁ ଚତୁର୍ଥ ବର୍ଷର ଡାକ୍ତରୀ ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗ ହେବା ପରେ ପ୍ରଥମେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା। ହେଲେ ରାଗିଂର ଶିକାର ଛାତ୍ରମାନେ ସିଧା ଏମ୍ସିଆଇରେ ଅଭିଯୋଗ କରିବା ପରେ ଭୀମସାର କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଥିଲା ଏମ୍ସିଆଇ। ଏହାପରେ ଭିମସାର ଆଣ୍ଟି ରାଗିଂ ସେଲ୍ ଘଟଣାକୁ ନେଇ ଗଲା 2 ଦିନ ହେଲା ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। ଅତ୍ୟନ୍ତ ତରବରିଆ ଭାବେ ଘଟଣାର ତଦନ୍ତ କରି ଘଟଣାଟି କ୍ୟାମ୍ପସ ବାହାରେ ହୋଇଥିବା କହି କ୍ଲିନ୍ଚିଟ୍ ଦେଇଛନ୍ତି କର୍ତ୍ତୃପକ୍ଷ।
ସେ ଇନକ୍ୱାରି ଯେତେ ଦୂର ହେଇଛେ, ସେଟା ଯାହା ଜଣାପଡ଼ୁଛେ, ସେଟା ଗୋଟେ କଲେଜର ବାହାରର ଘଟଣା ଏ, ଗୋଟେ ଢାବାରେ ପରିକଳ୍ପିତ ହେଇଥିବାର ଘଟଣାଟେ। ଆଉ ସେଟାକେ ରେଗିଂ କୁହାଯାଇ ପାରବା କି ନାହିଁ, ସେଟା ତଦନ୍ତ ସରିଲେ ଯାଇ ସେଟା ସାମ୍ନାକେ ଆସିପାରବା।
ଘଟଣା କ୍ୟାମ୍ପସ ବାହାରେ ଘଟିଥିବାରୁ ଏହା ରାଗିଂ ନୁହେଁ କହି ଏମ୍ସିଆଇକୁ ରିପୋର୍ଟ ଦେବେ ଭିମସାର କର୍ତ୍ତୃପକ୍ଷ। ହେଲେ ରାଗିଂର ଶିକାର ଛାତ୍ର ଏବଂ ରାଗିଂ କରିଥିବା ଛାତ୍ର ଉଭୟ ପକ୍ଷର ବୟାନ ରେକର୍ଡ କରାଯିବ। ସେମାନଙ୍କଠାରୁ ଲିଖିତ ଅଣ୍ଡରଟେକିଂ ରଖାଯିବା ସହ ୱାର୍ଣ୍ଣିଂ ଦିଆଯିବ ଏବଂ ଘଟଣାରେ ସମ୍ପୃକ୍ତ ଚତୁର୍ଥ ବର୍ଷ ଛାତ୍ରଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ ବୋଲି କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ରାଗିଂ ନଥିଲା ତାହେଲେ ଦୋଷୀ ଛାତ୍ରଙ୍କଠାରୁ ଅଣ୍ଡରଟେକିଂ ସହ ଅର୍ଥଦଣ୍ଡ କରାଗଲା କେମିତି?
ଏଇଟା ଏକ୍ଜାକ୍ଟଲି ତ ନମ୍ବର କହିହେବନି କିଏ କେତେ ଜଣ ଥିଲେ, ବଟ୍ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି ଏବଂ ତାର ସମାଧାନ ମଧ୍ୟ ହେଇଯାଇଛି।
ତ କ'ଣ କ'ଣ ସେମାନେ ଲିଖିତ ଦେଇଛନ୍?
ସେମାନେ ଆଉ ଏମିତି ପ୍ରକାର ଆକ୍ଟିଭିଟିରେ ଆଉ ନିଜକୁ ଇନଭଲ୍ଭ କରିବେ ନାହିଁ ବୋଲି ଲେଖି ଦେଇଛନ୍ତି ସେମାନେ।
ରେଗିଂ ସେମାନେ ସ୍ୱୀକାର କଲେ ସାର୍?
ଏଇଟା ରେଗିଂ ତ କହିହେବନି। କ୍ୟାମ୍ପସ୍ ଭିତରେ ଯାହା ହେଇଥାଏ, ଆମେ ତାର ରେଗିଂର ନିୟମ ଯେଉଁଟା ଅଛି, କ୍ୟାମ୍ପସ୍ ଭିତରେ ଯେଉଁ ଆକ୍ଟିଭିଟି ତାକୁ ଆମେ ରେଗିଂ ବୋଲି ଧରନ୍ତୁ। ଦୁଇ ଗୋଷ୍ଠୀ ଭିତରେ ବାହାରେ ଅନ୍ୟ କୌଣସି ଜାଗାରେ ଝଗଡ଼ା ହେଲେ ତା ରେଗିଂର ପରିସରଭୁକ୍ତ ନୁହେଁ।
ଭିସୁଟ୍ ଘଟଣା ପରେ ଆଶା କରାଯାଉଥିଲା ଆଗକୁ ଆଉ ବୋଧହୁଏ ଏ ଘଟଣାର ପୁନରାବୃତ୍ତି ହେବ ନାହିଁ। ହେଲେ କିଛି ଦିନ ନ ଯାଉଣୁ ପୁଣି ଭିମସାର ଘଟଣା ସାଧାରଣରେ ଚିନ୍ତା ବଢ଼ାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।